ସଖୀମାନେ, ଏ ପୁନେଇ ରାତିର ଜ୍ୟୋତ୍ସ୍ନାରେ ମୋ ମନଟା ନାଚି ଉଠୁଛି ଲୋ ସଖୀ।
ଜେମା।
ହଁ ଲୋ ହଁ। ଏ ବହୁଲ, ଜାଣିଛ, ଆଜି ପଲଙ୍କରେ ଟିକେ ଶୟନ କରିଥିଲି।
ଆଉ ଶୟନ କରିଥିଲ?
ହେଲେ ହଠାତ୍ ମୋ ଆଖିଟା ଲାଗିଗଲା ମ।
ସତେ କିଲୋ?
ହଁ ଲୋ। ଆଉ ଜାଣିଛ?
ହଁ।
ତାପରେ ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଲି ଲୋ ସଖୀ।
ସତେ କିଲୋ?
ହଁ।
ଆରେ ଜିମା।
ସଖୀ।
କି ସ୍ୱପ୍ନ ଦେଖିଲ, ଆମକୁ କହିବନି କିଲୋ?
ନା ନା, ମତେ ଭାରି ଲାଜ ମାଡୁଛି।
ଆରେ ଜିମା।
ସଖୀ।
ତମେ ଯଦି ସ୍ୱପ୍ନ ବିଷୟରେ ନ କହିଛ,
ତାହେଲେ?
ତାହେଲେ ତୁମ ସହିତରେ କଥା ହେମୁନି। କଟି କଟି କଟି।
ଆଲୋ ଏ ସାଙ୍ଗମାନେ, ଏ ତୁମେ କଣ କହିଯାଉଛ? ତୁମେମାନେ ଯଦି ମୋ ସହିତ କଥା ନ ହବ, ହେଲେ ମୁଁ ତୁମ ବିନା କେମିତି ରହିବି? ଆଲୋ ଏ ବର୍ଷା, ସଖୀ ଝରଣା, ଆଲୋ ଏ ମେଘ, ସଖୀ ବିଜୁଳି। ହଁ ତ, ଏମାନେ କେହି ବି ମୋ ସହିତ କଥା ହେଉନାହାନ୍ତି, ତାହେଲେ ମୁଁ କଣ କରିବି? ହଉ, ଏମାନେ ତ ମୋ ପିଲାଦିନର ସାଙ୍ଗ, ଏମାନଙ୍କୁ ମୋ ସ୍ୱପ୍ନ ବିଷୟରେ କହିବି। ବର୍ଷା ଲୋ ପାଖକୁ ଆ, ପାଖକୁ ଆ, ଝରଣା ପାଖକୁ ଆ, ପାଖକୁ ଆ, ମେଘ ପାଖକୁ ଆ, ବିଜୁଳି ପାଖକୁ ଆ, ମେଘ ପାଖକୁ ଆ, ବିଜୁଳି ପାଖକୁ ଆ। କହିବି ଆଜି ମୋ ମନ କଥାକୁ ମନ ଦେଇ ଶୁଣିଯା। ରାତି ଦୃଶ୍ୟ ଦେଖିଲି ଆହା ଆହା, ସତେ ଘଟିଛି ଆଜି ଯାହା ଯାହା। ରାତି ଦୃଶ୍ୟ ଦେଖିଲି ଆହା ଆହା, ସତେ ଘଟିଛି ଆଜି ଯାହା ଯାହା। ପଲଙ୍କେ ଥିଲି ହସିଲେ ଚୁପଚାପ, ଚୁପି ଚୁପି ପାଦ ଦେଲେ ବସି, ଖରା ଦେଲେ ଫୁଲ ହସି ହସି। ହାତରେ ହାତ ଛନ୍ଦି ବାହୁରେ ବାହୁ ଛନ୍ଦି ପ୍ରୀତି ଚୁମ୍ବନ ଦେଲେ ହସି। ସେ କଥାକୁ ଭାବୁଛି ମୁଁ ଭାବୁଛି ରୂପ ପିନ୍ଧି ଧରା, ଓଠ ମଧୁଝରା, ଆଖିରୁ ସ୍ୱପ୍ନ ଝରା, କବାରୁ ମୁକ୍ତା ଝରା। ସତରେ ଆଖି ସ୍ୱପ୍ନରେ ଆଖି କି ଗୋଟିଏ ମତେ ରାତି ଦୃଶ୍ୟ ଦେଖିଲି ଆହା ଆହା, ସତେ ଘଟିଛି ଆଜି ଯାହା ଯାହା। ରାତି ଦୃଶ୍ୟ ଦେଖିଲି ଆହା ଆହା, ସତେ ଘଟିଛି ଆଜି ଯାହା ଯାହା। ଆଲୋ ସଖୀମାନେ, ଏଥର ତ ଶୁଣିଲ ନା ମୋ ସ୍ୱପ୍ନ ବିଷୟରେ?
ଜେମା। ହଁ ଲୋ।
ହେଲେ ସଖୀମାନେ, ତୁମେ ଚାରିଜଣ ନା ଭାରି ଚଗଲି ଲୋ ସଖୀ।
ଜେମା। କାହିଁକି ଲୋ?
କାହିଁକି ମାନେ, ଏବେ ମତେ ତୁମେମାନେ କିଛି କହିବା ପାଇଁ ଚାହୁଁଛ?
ସତେ କିଲୋ?
ହଁ ଲୋ ହଁ।
ଆରେ ଜିମା।
ସଖୀ।
ଏ ସାଙ୍ଗ।
ହଁ।
ମୁଁ ଗୋଟିଏ କଥା କହିବି ବୋଲୁଛି।
ତେବେ କୁହ ସଖୀ।
ଏ ବୋଉଲ, ମନ ଦେଇକି ଶୁଣିବ ତ? ଏ ଅପା, ସୁଲ ବୟସେ ଯୁବ ଧାଙ୍ଗରି ଏ ମରି ମକର, ସୁବୟସେ ଯୁବ ଧାଙ୍ଗରି ଏ ମରି ମକର।
ଏ ଯୁବା ଢଙ୍ଗର ଦେଖି ନାଇଁ ହେବ ଭଲ ବର।
ଏ ସଖୀ, କଣ କହୁଛ ମ?
ଏ ବଉଳ, 16-17 ବୟସରେ ଏମିତି ହୁଏ।
ନା ମ।
ହେଲେ ଶୁଣିବ?
ହଁ।
ତାହେଲେ ଶୁଣୁନ।
ତେବେ କୁହ ଲୋ।
ସୁନାମକର ଟିକେ ଦରକାର ଆସିବେ ତୁମ ନଗର। ନାଇଁ ହୁଅ ଚାକି ଆଗବାର ମାଟି ତୁମେ ତ ନାଟକର। ବୁଲୁଛେ ଭମର, ବୁଲୁଛେ ଭମର। ଫୁଲେ ଫୁଲେ ତୁମି ଦେଖିବ ସେ କଲା ଭମର। ଫୁଲେ ଫୁଲେ ତୁମି ଦେଖିବ ସେ କଲା ଭମର।
ଆଲୋ ସଖୀ ମାନେ, ତୁମ କଥା ଅଛି ନା?
ଜେମା। ଆରେ ଜିମା।
ସଖୀ।
ତାହେଲେ ଶୁଣଲ।
ତେବେ କୁହ ଲୋ।
ସଜନା ମୂଳ ପତର ତୁମ ଜେମା ଦେଖି ଆମର ଗୋ ତୁମେ କଥା ଚାଲ ବଡ଼ ଗୋ ସଜନା ମୂଳ ପତର ତୁମ ଜେମା ଦେଖି ଆମର ଗୋ ତୁମେ କଥା ଚାଲ ବଡ଼ ଗୋ ତୁମ ଆସିବେ ତୁମ ନଗର। ନାଇଁ ହୁଅ ଚାକି ଆଗବାର ମାଟି ତୁମେ ନାଟକର। ବୁଲୁଛେ ଭମର, ବୁଲୁଛେ ଭମର। ଫୁଲେ ଫୁଲେ ତୁମି ଦେଖିବ ସେ କଲା ଭମର। ଫୁଲେ ଫୁଲେ ତୁମି ଦେଖିବ ସେ କଲା ଭମର।
ଆଲୋ ସାଙ୍ଗମାନେ, ତାହେଲେ ତୁମ କଥା ସରିଲା ନା?
ଜେମା। ହଁ।
ବଉଳ, ଆଜି କାହିଁକି ଏ ପୁନେଇ ରାତିରେ ଆମ ରାଜଭବନ ଭ୍ରମଣ କରିବା ପାଇଁ ଇଚ୍ଛା ହେଉଛି।
ହଁ। ସତରେ?
ହଁ ଲୋ, ହଁ।
ଆରେ ଜିମା।
ସଖୀ।
ଆମକୁ ବି ନା ବହୁତ ଇଚ୍ଛା ଲାଗୁଥିଲା।
ସତରେ ସଖୀ?
ହଁ।
ତାହେଲେ ଯିବା ଲୋ।
ହଁ।
ମୁଁ ତାକୁ ଥରେ ଚୋଟ ମାରିଲେ ମୁଁ ପିଶାଚ ରାଜା, ମୁଁ ପିଶାଚ ରାଜା ଭୟଙ୍କର ହେଇଯାଏ। ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆଲୋ ସଖୀମାନେ, ସେନାପତି ଏତେ ରାତିରେ କାହିଁକି ଆସିଛନ୍ତି? ଚାଲ ଯାଇକି ବୁଝିକି ଆସ।
ତାହେଲେ ଠିକ ଅଛି ର, ଆମେ ବୁଝିକି ଆସୁଛୁ।
ଚାଲ ସଖୀ।
ହଁ। ସେନାପତି,
ହଁ।
ଏତେ ରାତ୍ରରେ ଆସିବା କାରଣ କଣ?
ଆଇଲେ ଆବେ, ଏ ବଜାର ଭିତରେ ତମର ଏକ ପୁଣି ବ୍ରହ୍ମଜ୍ଞାନ। ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିମୁ ଯେ?
ବୁଝିବ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ସେନାପତି, ଆପଣ ଯାହା କହିବାର ଅଛି ଖୋଲିକି କୁହନ୍ତୁ।
ହଁ। କହିବି ଆମର ରୂପ ରାଜ୍ୟର ରାଜକୁମାରୀ, ନିଶ୍ଚୟ କହିବି।
କୁହନ୍ତୁ।
କିନ୍ତୁ ତମ ସହିତରେ ଏକାନ୍ତରେ ମୁଁ ଦୁଇପଦ କଥା ହେବା ପାଇଁ ଚାହେଁ।
କିନ୍ତୁ ପୁଣି କଣ?
ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବାକୁ କହ, ବାସ୍। ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବି।
ଦେଖନ୍ତୁ, ଆପଣ ଯାହା କହିବାର ଅଛି ମୋ ସଖୀମାନଙ୍କ ସାମ୍ନାରେ ହିଁ କହିପାରନ୍ତେ।
ଆଉ ତମେ ବୁଝିଲା କଥା ରାଜକୁମାରୀ ମାନେ ଦେଖ। ଆରେ, ମୁଁ ପରା ତମ ସହିତରେ ଏକାନ୍ତରେ ଦୁଇପଦ କଥା ହେବା ପାଇଁ ଚାହେଁ। ଏଣୁ ତମରି ସହଚରୀ ବୃନ୍ଦକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବାକୁ କହ, ବାସ୍। ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ ଖୋଲି କହିଦେବି।
ହଉ, ଆପଣ ଯଦି ଏତେ ବାଧ୍ୟ କରୁଛନ୍ତି, ତାହେଲେ ମୋ ସଖୀମାନଙ୍କୁ ବାହାରେ ରହିବା ପାଇଁ କହୁଛି।
ବାସ୍।
ଆଲୋ ସଖୀମାନେ, ସେନାପତି ନା ମତେ ଏକାନ୍ତରେ କିଛି କହିବା ପାଇଁ ଚାହୁଁଛନ୍ତି।
ଜି ମା।
ହଁ।
ତେଣୁ ତୁମେମାନେ ସେ ବାହାର ବାରଣ୍ଡାରେ ଅପେକ୍ଷା କରିବ।
ତାହେଲେ ଠିକ ଅଛି ର, ବାରଣ୍ଡାରେ ଯାଇକି ଆମେ ଅପେକ୍ଷା କରିଛୁ।
ହଁ ହଁ।
ତମେ ଶୀଘ୍ର ଶୀଘ୍ର ଫେରି ଆସିବ।
ହଁ ସଖୀ।
ହଁ।
ଶୀଘ୍ର ଫେରିଯିବ।
ମଞ୍ଚସ୍ତରୀୟ ନାଟକରେ ହିରୋଇନର ଅଭିନୟରେ ଅତ୍ୟନ୍ତ ଖୁସି ହୋଇ।